ଟ୍ରାକ୍ରୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଝାଡ଼ଖଣ୍ଡର ରାଜଖରସୁଆଁରେ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ଟ୍ରେନ୍। ପ୍ରାୟ 10ରୁ 12ଟି ବଗି ଲାଇନଚ୍ୟୁତ। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଦୁର୍ଘଟଣା। 6 ଯାତ୍ରୀ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 3 ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଖୋଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 1,70,000 କ୍ୟୁସେକ୍ ବନ୍ୟା ଜଳ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ବନ୍ୟା ସ୍ଥିତି ନଥିଲେ ବି 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଖୁବ୍ ଶୀଘ୍ର କମିବ ଆଳୁ ଦର। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, ସ୍ୱାଭାବିକ ଆଳୁ ଯୋଗାଣ ପାଇଁ ମମତା ଦେଇଛନ୍ତି ପ୍ରତିଶ୍ରୁତି। ପୋଲାଭରମ ପ୍ରସଙ୍ଗରେ କହିଲେ, ଜଲ୍ଦି ବସିବ ଆନ୍ଧ୍ର ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ସ୍ତରୀୟ ମିଟିଂ। ଆଜି ବି ସରଗରମ ହୋଇପାରେ ବିଧାନସଭା। ବଜେଟ୍ ଉପରେ ପୁନର୍ବାର ଗୃହରେ ହେବ ଆଲୋଚନା। ଲେଖା ଅନୁଦାନ ପାରିତ କରିବାକୁ ଗୃହର ସହଯୋଗ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୂନ୍ୟକାଳରେ ଗୃହରେ ଉଠିବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଆଜିଠୁ ଅଭୟାରଣ୍ୟ ଭିତରେ ଆରମ୍ଭ ହେଉଛି ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ। କମ୍ବିଂରେ ସାମିଲ ହେବେ 450 ସିଆର୍ପିଏଫ୍ ଯବାନ। 12 ଦିନ ଧରି ଚାଲିବ combing. Paris Olympic shooting mix ଇଭେଣ୍ଟରେ କାଂସ୍ୟ ପଦକ ପାଇଁ ଲଢ଼ିବେ ମନୁ ଭାକର। ଆଶା ଉଜ୍ଜୀବିତ କଲେ ଟେବୁଲ ଟେନିସ୍ ତାରକା ମନିକା ବାତ୍ରା। ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ସାତ୍ୱିକ ଚିରାଗ ଯୋଡ଼ି। ଏପଟେ ଆଜି ବକ୍ସିଂ ମୁକାବିଲା ସହ ଭାରତ ଆୟାରଲାଣ୍ଡ ହକି ଟକ୍କର। ଚାଷୀଙ୍କୁ ଘାରିଲାଣି ଫସଲ ଚିନ୍ତା। ନିଅଣ୍ଟିଆ ବର୍ଷା ଲାଗି ପଡ଼ିଆ ପଡ଼ିଛି ଜମି। ଭଦ୍ରକ ଜିଲ୍ଲାର 1,45,000 ହେକ୍ଟର ଚାଷ ଜମି ପଡ଼ିଆ। ବାଲେଶ୍ୱର ନୀଳଗିରିରେ ବର୍ଷା ପାଇଁ ପାହାଡ଼ ଉପରେ ପୂଜାପାଠ କରିଛନ୍ତି ମାଲ୍ୟାଣୀ ଗ୍ରାମବାସୀ।